ଗଞ୍ଜାମ ଜିଲ୍ଲାରେ ଜମିଗୁଡ଼ିକୁ ଚକବନ୍ଦୀରୁ ଉଚ୍ଛେଦ କରିବା ପାଇଁ ଆଜି ବିଜେପିର ପୂର୍ବତନ ରାଜ୍ୟ ସମ୍ପାଦକ ଶ୍ରୀକାନ୍ତ ପାଢ଼ୀଙ୍କ ନେତୃତ୍ୱରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସୂଚନା ଅନୁସାରେ, ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଶେରଗଡ଼ ତହସିଲ ଅନ୍ତର୍ଗତ ନରେନ୍ଦ୍ରପୁରର ଚାଷୀମାନେ 2 ବର୍ଷ ହେଲା ଚକବନ୍ଦୀ ଉଚ୍ଛେଦ ପାଇଁ ନବୀନ ନିବାସଠାରୁ ଆରମ୍ଭ କରି ବିଭିନ୍ନ ପ୍ରଶାସନିକ ଅଧିକାରୀମାନଙ୍କୁ ଗୁହାରି କରିଥିଲେ ସୁଦ୍ଧା କେହି ସେମାନଙ୍କ ଗୁହାରି ଶୁଣିନଥିବା ଜଣାପଡ଼ିଛି। ତେବେ ଗତ 34 ବର୍ଷ ପୂର୍ବେ ଚକବନ୍ଦୀ କାର୍ଯ୍ୟକାରୀ ହୋଇ ପଟ୍ଟା ପ୍ରଦାନ କରାଯାଇଥିଲା। ସମ୍ପୃକ୍ତ ଚକ ଅନୁସାରେ ପ୍ରସ୍ତାବିତ ପଟ୍ଟାକୁ କୌଣସି ଲୋକ ଦାଖଲ କରିପାରିନାହାନ୍ତି। ଫଳରେ ଏହା ସମ୍ପୂର୍ଣ୍ଣ ବିଫଳ ହୋଇଛି। ଅନ୍ୟପଟେ ଓଡ଼ିଶା ରାଜସ୍ୱ ପରିଷଦ କଟକ ଅଧୀନରେ ବ୍ରହ୍ମପୁର ଓ ତାର ବିଭିନ୍ନ ଅଞ୍ଚଳରେ ଜିଲ୍ଲା ସମୂହର ସୁବିଧା ନିମନ୍ତେ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ରାଜସ୍ୱ କମିଶନରଙ୍କ ଶାଖା ଭାବରେ ଏକ ଯୁଗ୍ମ କମିଶନରଙ୍କ ଅଦାଲତ ଆରମ୍ଭ ହୋଇଥିଲା, ଯାହା ଲୋକମାନଙ୍କର ରାଜସ୍ୱ ବିଭାଗର ସର୍ଭେ କରିବା ସହ ଚକବନ୍ଦୀ କାର୍ଯ୍ୟର ତ୍ରୁଟିକୁ ସମାଧାନ କରୁଥିଲା। କିନ୍ତୁ ଏଠାରେ ମଧ୍ୟ ଗତ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ କୌଣସି ମକଦ୍ଦମା ଦାୟର ହୋଇନଥିବା ବେଳେ ପୂର୍ବରୁ ଦାୟର ମକଦ୍ଦମାର ଫଇସଲା ମଧ୍ୟ ହୋଇନଥିବା ଜଣାପଡ଼ିଛି। ତେବେ ଗତ 2019 ମସିହା ଫେବୃଆରୀ ମାସରେ ଯୁଗ୍ମ କମିଶନର ଗଙ୍ଗାରାମ ପ୍ରଧାନ ଅବସର ଗ୍ରହଣ କରିବା ପରେ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୃକ୍ତ ପଦବୀ ଖାଲି ପଡ଼ିଛି। ଫଳରେ ଗଞ୍ଜାମ ଜିଲ୍ଲା ସମେତ ବିଭିନ୍ନ ସ୍ଥାନରେ ଲୋକଙ୍କ ପଟ୍ଟା ତଥା ଚକବନ୍ଦୀ ଓ ବନ୍ଦୋବସ୍ତ କର୍ମଚାରୀଙ୍କ ଦ୍ୱାରା ହୋଇଥିବା ତ୍ରୁଟିର ସଂଶୋଧନ ହୋଇପାରୁନଥିବାରୁ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ହଜାର ହଜାର ପ୍ରଜାଙ୍କ ସ୍ୱାର୍ଥ ଏବଂ ସୁବିଧା ପାଇଁ ସରକାର ତୁରନ୍ତ ପଦକ୍ଷେପ ନେଇ ଏକ ସ୍ଥାୟୀ ଅଧିକାରୀଙ୍କୁ ନିଯୁକ୍ତି କରିବା ପାଇଁ ଜନସାଧାରଣ, ପ୍ରଜାବୃନ୍ଦ, ବୁଦ୍ଧିଜୀବୀ ଏବଂ ଚକବନ୍ଦୀ ଉଚ୍ଛେଦ ସଂଘର୍ଷ ସମିତିର ଆବାହକ ଶ୍ରୀକାନ୍ତ ପାଢ଼ୀ ଏବଂ ସମସ୍ତ କର୍ମକର୍ତ୍ତାଗଣ ଦାବି କରିଛନ୍ତି। ରାଜସ୍ୱ କମିଶନରଙ୍କୁ ସ୍ମାରକପତ୍ର ପ୍ରଦାନ ସମୟରେ ଶ୍ରୀକାନ୍ତ ପାଢ଼ୀଙ୍କ ନେତୃତ୍ୱରେ ଶ୍ରୀକାନ୍ତ ପାଣିଗ୍ରାହୀ, ଅରୁଣ ପାଢ଼ୀ, ପ୍ରଶାନ୍ତ ପାଣିଗ୍ରାହୀ, ସନ୍ତୋଷ ପାଢ଼ୀ, ସୁଦର୍ଶନ ପାଣିଗ୍ରାହୀ ଏବଂ ବହୁ ସଂଖ୍ୟକ ପ୍ରଜା ସାମିଲ ହୋଇ ସରକାରଙ୍କୁ ଏହି ବିଷୟରେ ଅବଗତ କରାଇବା ପାଇଁ କମିଶନରଙ୍କୁ କହିଥିଲେ।
ଦୁନିଆ ପ୍ରୋଗ୍ରାମ ଅଛି।
ଦାବିକୁ ସରକାର ତୁମେ ମାନି ନିଅ। ଆମର ଦାବିକୁ ସରକାର ତୁମେ ମାନି ନିଅ। ସରକାର ତୁମେ ମାନି ନିଅ। ଆମର ଦାବିକୁ ସରକାର ତୁମେ ମାନି ନିଅ।